ରାଜଧାନୀରେ ଆଦିବାସୀ ଗାଁର ଝଲକ। ଆଦିବାସୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ଚଳିତ ବର୍ଷ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ 10ଟି ଜନଜାତିଙ୍କ ଘର। ଏହି ମେଳା ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବାର ପ୍ଲାଟଫର୍ମ ଦେଇଥାଏ। ଆଦିବାସୀ ସାମଗ୍ରୀ ବିକ୍ରି ବଟା ଲାଗି ପାଖାପାଖି 300ରୁ ଅଧିକ ଷ୍ଟଲ୍ ଲାଗିଛି। ରାଜଧାନୀରେ ଆଦିବାସୀ ଗାଁର ଝଲକ ଦେଖିବାକୁ ମିଳୁଛି। ରାଜଧାନୀବାସୀ ଆଦିବାସୀ ଗାଁର ଝଲକ ଦେଖୁଛନ୍ତି। ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ଚାଲିଛି ଏବଂ ଚଳିତ ବର୍ଷ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ଯେଉଁ ରହିଛି 10ଟି ଜନଜାତିଙ୍କର ଘର। ବିଭିନ୍ନ 10ଟି ଜନଜାତି ଯେଉଁ ରହିଛନ୍ତି ସେମାନଙ୍କର ଘର କେମିତି ରହିଛି, ସେମାନଙ୍କ ପାରମ୍ପରିକ ବେଶଭୂଷା କେମିତି ରହିଛି, ସେମାନଙ୍କର ଖାଦ୍ୟପେୟ କେମିତି ରହିଛି, ସେମାନଙ୍କ ଚଳଣି କେମିତି ରହିଛି, ଏସବୁକୁ ରାଜଧାନୀବାସୀ ବହୁତ ପାଖରୁ ଦେଖିବା ପାଇଁ ଗୋଟେ ଗୋଟେ ମଡେଲ ତିଆରି କରାଯାଇଛି। 10ଟି ଭିନ୍ନ ଭିନ୍ନ ଜନଜାତିଙ୍କୁ ନେଇ ର ଘର କେମିତି ରହିଛି ସେମାନଙ୍କର ତାକୁ ପ୍ରଦର୍ଶିତ କରାଯାଇଛି। ଏହି ମେଳା ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ ଯେଉଁ ରହିଛି, ସେଥିରେ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ଖାଦ୍ୟ ସାମଗ୍ରୀ ରହିଛି, ଖାଦ୍ୟ ଶସ୍ୟ ରହିଛି, ଏସବୁକୁ ବିକ୍ରି କରିବାର ଗୋଟେ ବଡ଼ ପ୍ଲାଟଫର୍ମ ଦେଇଥାଏ। ଏବଂ ସହରରେ ଯେଉଁମାନେ ଏସବୁ ଜିନିଷ ଉପଲବ୍ଧ ହୁଏ ନାହିଁ ମାର୍କେଟମାନଙ୍କରେ, ଏଇ ଜାଗାରୁ ଆପଣମାନେ ସେସବୁ ଜିନିଷ ପାଇପାରିବେ, ଯାହାକି ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା। ଆଦିବାସୀ ସାମଗ୍ରୀ ବିକ୍ରି ବଟା ଲାଗି ପାଖାପାଖି 300ରୁ ଅଧିକ ଷ୍ଟଲ୍ ଲାଗି, ଯେଉଁଥିରେ ବିଭିନ୍ନ ପ୍ରକାର ଆଦିବାସୀ ସାମଗ୍ରୀ ରହିଛି, ଖାଦ୍ୟଶସ୍ୟଠୁ ଆରମ୍ଭ କରିକି ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ବାଦ୍ୟଯନ୍ତ୍ର ରହିଛି, ବେଶ ପୋଷାକ ରହିଛି, ଅନେକ କସ୍ମେଟିକ୍ସ ରହିଛି। ଏସବୁକୁ ନେଇ ଆଦିବାସୀ ମେଳାର ଆୟୋଜନ କରାଯାଇଥାଏ। ଏବଂ ବିଶେଷ ମୁଖ୍ୟ ଆକର୍ଷଣ ହେଉଛି ଯେ 10ଟି ଜନଜାତି ଯେଉଁ ରହିଛନ୍ତି ବିଭିନ୍ନ ସେମାନଙ୍କର ପାରମ୍ପରିକ ବେଶ ପୋଷାକ, ସେମାନଙ୍କର ପାରମ୍ପରିକ ଘର କେମିତି ରହୁଛି, ସେମାନେ ଘରେ କ'ଣ କ'ଣ ରଖନ୍ତି, ଗୃହପାଳିତ ପଶୁ କେଉଁଠି ରଖନ୍ତି, କେଉଁ ଜାଗାରେ ରୋଷେଇବାସ କରନ୍ତି, ସବୁର ଗୋଟେ ଗୋଟେ ମଡେଲ ତିଆରି କରାଯାଇଛି। ଆଉ ଦେଖିବା ପାଇଁ ଅନେକ ଭିଡ଼ ସେଠି ଦେଖିବାକୁ ମିଳୁଛି। ଏବଂ ମୁଖ୍ୟ ଆକର୍ଷଣ ହେଉଛି 10ଟି ଜନଜାତିଙ୍କ ଘର।